ସମସ୍ତେ ପୁଲକିତ ରୁହନ୍ତି, ଆନନ୍ଦିତ ରୁହନ୍ତି, ଆଲୋକରେ ଉଦ୍ଭାସିତ ହୁଅନ୍ତି ଏବଂ ହୃଦୟର ସମସ୍ତ ମଳିନତା, ଅଜ୍ଞାନତାକୁ ଦୂର କରିବା ପାଇଁ ଦୀପାବଳି ଉତ୍ସବ ଯୁଗେ ଯୁଗେ। ନମସ୍କାର, ମୁଁ ଦୀପକ ଚାଟାର୍ଜୀ। ଆଜି ଆପଣମାନଙ୍କୁ ଏହି ଦୀପାବଳି ସମ୍ପର୍କରେ କିଛି ସୂଚନା ଦେବାକୁ ଯାଉଛି। ପ୍ରଥମ କଥା, ଦୀପାବଳିରେ ଆମେ ସମସ୍ତେ ଦୀପ ପ୍ରଜ୍ୱଳିତ କରୁ କାହିଁକି ଏବଂ ଦୀପାବଳି କାହିଁକି ପାଳନ କରୁ? ଏମିତି ସବୁ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ପ୍ରାୟତଃ ଉଠିଥାଏ ଯେ ଦୀପାବଳି ଆମେ କାହିଁକି କରିବା। ଦୀପାବଳି ଏକ ଏମିତି ପର୍ବ, ଯେତେ ପ୍ରକାର ପର୍ବ ଅଛି ଆପଣ ଦେଖନ୍ତୁ, ଦୀପାବଳି ଏକ ଏମିତି ପର୍ବ ଯାହାକି ସର୍ବଭାରତୀୟ ସ୍ତରରେ ସମସ୍ତେ ପାଳନ କରନ୍ତି। ବିଭିନ୍ନ ସମ୍ପ୍ରଦାୟର ଲୋକ, ବିଭିନ୍ନ ଧର୍ମର ଲୋକ ମଧ୍ୟ ଦୀପାବଳି ପାଳନ କରନ୍ତି। କିନ୍ତୁ କାହିଁକି ସାରା ଭାରତବର୍ଷ ଦୀପାବଳି ପାଳନ ଯେଉଁ କରିବାର ଅଛି, ବିଭିନ୍ନ ଧର୍ମର, ବିଭିନ୍ନ ସମ୍ପ୍ରଦାୟର ଭିନ୍ନ ଭିନ୍ନ କାହାଣୀ, ଭିନ୍ନ ଭିନ୍ନ ତଥ୍ୟ ରହିଛି, ଯାହାକୁ ସ୍ମରଣ କରିବା ପାଇଁ ଦୀପାବଳି ପାଳନ କରାଯାଇଥାଏ। ତେବେ ବହୁତ ପ୍ରକାରର ତଥ୍ୟ ରହିଛି, ବହୁତ ପ୍ରକାରର ସମ୍ପର୍କ ରହିଛି ଦୀପାବଳି ପାଳନ କରିବାରେ। କିନ୍ତୁ ତନ୍ମଧ୍ୟରୁ ମୁଖ୍ୟତଃ ଭାବେ ଆମେ 10ଟି କଥା ଆଲୋଚନା କରିବା, ଯେଉଁ 10ଟି କାରଣ ପାଇଁ ଦୀପାବଳି ପାଳନ କରାଯାଉଛି। ମୁଖ୍ୟ କାରଣ ଗୁଡ଼ିକ ମଧ୍ୟରେ ପ୍ରଥମ ହେଲା ନରକାସୁର ବଧ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ନରକାସୁର ବଧ ଯେଉଁ କରିଥିଲେ, ଯେଉଁ ନରକାସୁର ଯେଉଁ ଆମର 16 ସହସ୍ର ଗୋପୀଙ୍କୁ ବନ୍ଦୀ କରି ରଖିଥିଲେ ଏବଂ ନିଜର ସ୍ତ୍ରୀ କରି ଜବରଦସ୍ତି ରଖିଥିଲେ, ତାହାକୁ ପରାସ୍ତ କରିଥିଲେ। ତେଣୁ ଏହାକୁ ନରକ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଏବଂ ଏହି ଦିନକୁ ମନେ ପକାଇବା ପାଇଁ ସେଦିନ କ'ଣ ହେଇଥିଲା, ଯେତେବେଳେ ବିଜୟ କରି ଆସିଥିଲେ, ସମଗ୍ର ରାଜ୍ୟକୁ, ସମଗ୍ର ନଗରକୁ ଦୀପରେ ପ୍ରଜ୍ୱଳିତ କରାଇ ରାତି ସାରା ଆଲୋକିତ କରାଯାଇଥିଲା ଏବଂ ବାଣ ରୋଷଣୀ କରି ଏବଂ ଆକାଶକୁ ମଧ୍ୟ ରଙ୍ଗାୟିତ ଆଲୋକିତ କରାଯାଇଥିଲା। ଏହାକୁ ମନେ ପକାଇବା ପାଇଁ, ଏହାର ସ୍ମୃତିଚାରଣ ପାଇଁ ପ୍ରତିବର୍ଷ ଏହି ଦିନ ଦୀପାବଳି ପାଳନ କରାଯାଇଥାଏ। ଏହି ଦୀପାବଳି ଚତୁର୍ଦ୍ଦଶୀରେ, ନରକ ଚତୁର୍ଦ୍ଦଶୀରେ ଏବଂ ଅମାବାସ୍ୟା ପଡ଼ୁଥିବ, ଚତୁର୍ଦ୍ଦଶୀ ପଡ଼ୁଥିବ, ସେତେବେଳେ ଦୀପାବଳି ପାଳନ କରାଯାଇଥାଏ ଏବଂ ବହୁତ ଦୀପ ସମସ୍ତେ ସଜେଇକି ରଖିଥାନ୍ତି। ଦୀପଯୁକ୍ତ ଆବଳି, ଆବଳି ମାନେ ବହୁତ ସଂଖ୍ୟକ ଜିନିଷକୁ ଆବଳି ବୋଲି କୁହାଯାଏ। ଦୀପର ଯେଉଁ ବହୁତ ସଂଖ୍ୟକ ଦୀପ ଲାଇନ୍ ହେଇ ସମସ୍ତେ ଲଗାନ୍ତି, ସମସ୍ତଙ୍କର ସହାନ୍ତି, ତାକୁ ଦୀପାବଳି ବୋଲି କୁହାଯାଇଥାଏ। ହିନ୍ଦୀରେ ଦିୱାଲି ମଧ୍ୟ କୁହାଯାଇଥାଏ। ତେବେ ଆଉ ଏକ ଅନ୍ୟ କାରଣ ରହୁଛି, ରାମଚନ୍ଦ୍ର ଯେଉଁ ରାବଣକୁ ପରାସ୍ତ କରି ବିଜୟ ଲାଭ କରି ବିଜୟା ଦଶମୀ ଦିନ ପ୍ରତ୍ୟାବର୍ତ୍ତନ କଲେ ଲଙ୍କାରୁ, ସେ ଆସି ଯେଉଁଦିନ ପହଞ୍ଚିଲେ, ତାଙ୍କର ଅଯୋଧ୍ୟାରେ ଯେଉଁଦିନ ପହଞ୍ଚିଲେ, ସେଇ ଦିନ ଦୀପାବଳି ଦିନ ପହଞ୍ଚିଥିଲେ। ସେଦିନ ତାଙ୍କର ପ୍ରତ୍ୟାବର୍ତ୍ତନ ଖୁସିରେ, ତାଙ୍କର ଯିଏ ପ୍ରତ୍ୟାବର୍ତ୍ତନ କରିଥିଲେ, ଏତେ ବଡ଼ ଶତ୍ରୁକୁ ବିନାଶ କରି, ରାକ୍ଷସକୁ ବିନାଶ କରି ପ୍ରତ୍ୟାବର୍ତ୍ତନ କରିଥିଲେ, ଧର୍ମ ସ୍ଥାପନ କରିଥିଲେ, ଅଧର୍ମ ଉପରେ ବିଜୟ ଲାଭ କରିଥିଲେ, ତାହାର ସ୍ମୃତି ସ୍ୱରୂପ ସେତେବେଳେ ଅଯୋଧ୍ୟା ନଗରୀରେ ସମସ୍ତେ ପୁରପଲ୍ଲୀ ଯେତେ ଅଛନ୍ତି ସମସ୍ତେ ପୁରା ଦୀପ ପ୍ରଜ୍ୱଳିତ କରି ରାତ୍ରିକୁ ପୁରା ଆଲୋକିତ କରିଥିଲେ ଏବଂ ବାଣ ରୋଷଣୀ କରି ଆକାଶକୁ ମଧ୍ୟ ରଙ୍ଗାୟିତ କରିଥିଲେ, ଆଲୋକିତ କରିଥିଲେ। ଆଉ ଅନ୍ୟାନ୍ୟ କାରଣ ବହୁତ ମଧ୍ୟ ବହୁତ ରହିଛି। ଆଉ ଗୋଟେ ରହିଲା, ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ସମୁଦ୍ର ମନ୍ଥନ ଯେତେବେଳେ ହେଉଥିଲା, ଏହି ଦିନ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଦୀପାବଳି ରାତିରେ ମାତା ଲକ୍ଷ୍ମୀଙ୍କର ମଧ୍ୟ ପୂଜନ କରାଯାଇଥାଏ ଏବଂ ଦୀପ ପ୍ରଜ୍ୱଳନ କରି ମାତା ଲକ୍ଷ୍ମୀଙ୍କର ଆଗମନ କରାଯାଏ ଏବଂ ଦୀପ ପ୍ରଜ୍ୱଳନ କରି ଆମର ଜୀବନରେ ଯେତେ ଅନ୍ଧାର ଅଛି ସେ ଅନ୍ଧାର ସବୁ ଅପସରି ଯାଉ ଏବଂ ଆମ ଜୀବନ ମଧ୍ୟ ଆଲୋକମୟ ହେଉ, ଏହା ହିଁ କାମନା କରାଯାଏ, ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଆହୁରି ଅନ୍ୟ କାରଣ ଅଛି, ଆହୁରି ଗୋଟେ କାରଣ ଅଛି ଚତୁର୍ଥରେ ଦେଖନ୍ତୁ। ଏତେ ଗଲା ପ୍ରଥମ ନରକାସୁର, ଦ୍ୱିତୀୟରେ ହେଲା ରାମଙ୍କର ପ୍ରତ୍ୟାବର୍ତ୍ତନ, ତୃତୀୟରେ ହେଲା ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ଏବଂ ଚତୁର୍ଥରେ ପାଣ୍ଡବମାନେ ଯେଉଁ ପଶା ଖେଳରେ ହାରି ଯେଉଁ ସର୍ତ୍ତ ରଖିଥିଲେ କୌରବମାନେ ତାଙ୍କୁ 12 ବର୍ଷର ବନବାସ ଏବଂ 1 ବର୍ଷର ଯେଉଁ ଆପଣ ଲୁକାୟିତ ବନବାସ ଯେଉଁ ଥିଲା, ସେ ବନବାସ ପାଳନ କରିବା ପରେ ସେମାନେ ଯେଉଁ ପ୍ରତ୍ୟାବର୍ତ୍ତନ କରିଥିଲେ, ଏହି ଦିନ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଚତୁର୍ଦ୍ଦଶୀରେ, ନରକ ଚତୁର୍ଦ୍ଦଶୀ ଯେଉଁ ଏଇ ଚତୁର୍ଦ୍ଦଶୀରେ ପ୍ରତ୍ୟାବର୍ତ୍ତନ କରିଥିଲେ, ସେଦିନ ମଧ୍ୟ ହସ୍ତିନାପୁରରେ ଏଭଳି ଉତ୍ସବ ପାଳନ କରାଯାଇଥିଲା। ତେଣୁ ତାକୁ ତାର ସ୍ମୃତିଚାରଣ ପାଇଁ ମଧ୍ୟ ଦୀପାବଳି ପାଳନ କରିଥିଲେ। ଚତୁର୍ଥ। ପଞ୍ଚମରେ ହେଲା ଗୋଟେ ବନ୍ଦୀ ଛୋଡ଼ ଦିବସ ଅଛି। ଏହାକୁ ବନ୍ଦୀ ଛୋଡ଼ ଦିବସ ମଧ୍ୟ ଶିଖମାନେ କହିଥାନ୍ତି। ଏଇ ବନ୍ଦୀ ଛୋଡ଼ ଦିବସ କହି ଦୀପାବଳି ମଧ୍ୟ ସେମାନେ ପାଳନ କରିଥାନ୍ତି। ଦୀପ ପ୍ରଜ୍ୱଳନ କରି ଏବଂ ବାଣ ରୋଷଣୀ କରି ଆକାଶକୁ ରଙ୍ଗାୟିତ କରି ଆକାଶକୁ ଆଲୋକିତ କରି ମଧ୍ୟ ପାଳନ କରିଥାନ୍ତି। ବନ୍ଦୀ ଛୋଡ଼ କ'ଣ? ତାଙ୍କର ଯେ ଶିଖମାନଙ୍କର ଯେ ଷଷ୍ଠ ଗୁରୁ, ଗୁରୁ ହରଗୋବିନ୍ଦ, ଗୁରୁ ହରଗୋବିନ୍ଦଙ୍କ ଯେଉଁ ଥିଲେ, ସେ ଜାହାଙ୍ଗୀରଙ୍କ ପାଖରେ ବନ୍ଦୀ ଥିଲେ। ତାଙ୍କ ସହିତ 52 ଜଣ ତାଙ୍କର ସମର୍ଥକ ମଧ୍ୟ ବନ୍ଦୀ ଥିଲେ। ସେଇଦିନ ସେମାନେ ମୁକ୍ତି ଲାଭ କରିଥିଲେ। ହରଗୋବିନ୍ଦଙ୍କ ସହ 52 ଜଣ ତାଙ୍କର ସହକର୍ମୀ ଯେଉଁ ସହଯୋଗୀମାନେ ମୁକ୍ତି ଲାଭ କରିଥିଲେ। ଏହି ଦିବସକୁ ସେମାନେ ବନ୍ଦୀ ଛୋଡ଼ ଭାବେ ଦିବସ ଭାବେ ସେମାନେ ପାଳନ କରନ୍ତି ଏହି ଦୀପାବଳିକୁ। ତେଣୁ ଦୀପାବଳି ଶିଖମାନେ ମଧ୍ୟ ପାଳନ କରନ୍ତି। ଆଉ ଦେଖିବା, କୃଷି କାର୍ଯ୍ୟ ସମାପ୍ତି ହୋଇଥାଏ ଏହି ସମୟରେ। ତେଣୁ କୃଷି କାର୍ଯ୍ୟ ସମାପ୍ତିରେ ପୂର୍ବକ ଯେଉଁ ଅମଳ କରିବେ, ତାର ଖୁସିରେ ମଧ୍ୟ ପୁରପଲ୍ଲୀରେ ଦୀପାବଳି କରାଯାଇଥାଏ। ଇଏ ମଧ୍ୟ ଗୋଟିଏ କାରଣ ଅଛି। ଆଉ ଗୋଟେ ହେଲା କାଳୀ ପୂଜା। କାଳୀ ପୂଜା ଜାଣନ୍ତି ସମସ୍ତେ, ଦକ୍ଷିଣ କାଳୀଙ୍କର ପୂଜା ହୁଏ, ଶ୍ୟାମା କାଳୀଙ୍କର ପୂଜା ହୁଏ। କିନ୍ତୁ ମୁଖ୍ୟ କଥା ହେଉଛି ଏହି ଦିନ କାଳୀଙ୍କର ଯେଉଁ ଦଶ ଅବତାର ଅଛି, ଯେମିତି ଭଗବାନଙ୍କର ଅଛି ବିଷ୍ଣୁଙ୍କର ଦଶ ଅବତାର, ସେମିତି କାଳୀଙ୍କର ଦଶ ଅବତାର, ତାକୁ ଦଶ ମହାବିଦ୍ୟା କୁହାଯାଏ। କାଳୀ, ତାରା, ଭୁବନେଶ୍ୱର ଯେଉଁ ଅଛନ୍ତି ସବୁ ଦଶ ମହାବିଦ୍ୟା, ସେଇ ଦଶ ମହାବିଦ୍ୟାର ଯେଉଁ ଅନ୍ତିମ ମହାବିଦ୍ୟା କମଳାତ୍ମିକା, ଯେ କି ଲକ୍ଷ୍ମୀ ସ୍ୱରୂପା, ସିଏ ତାଙ୍କର ଆବିର୍ଭାବ ହୋଇଥିଲା ଏହି ସମୟରେ।
ତେଣୁ କମଳାଙ୍କୁ, ଲକ୍ଷ୍ମୀଙ୍କୁ ମଧ୍ୟ ଏହି ଦିନରେ ପୂଜା କରାଯାଏ। କାଳୀ ପୂଜାରେ ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। କମଳାତ୍ମିକାଙ୍କର ଦଶ, ଯେଉଁମାନେ ଦଶମହାବିଦ୍ୟା ପୂଜା କରନ୍ତି, ସେମାନେ କମଳାତ୍ମିକାଙ୍କ ସେଦିନ ପୂଜା ଆରାଧନା କରନ୍ତି। ହେଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ଏବଂ ଜୀବନର ସମସ୍ତ ଅନ୍ଧକାର ପଶି ଯିବା ପାଇଁ, ଅଜ୍ଞାନର ଅନ୍ଧକାର ଏବଂ ଯେଉଁ ବିଭିନ୍ନ ଅନ୍ଧକାର, ବିଭିନ୍ନ ପ୍ରକାର ଯେଉଁ ଅନ୍ଧକାର ରହିଛି ଆମ ଭିତରେ, ଷଡ଼ ରିପୁ ଯେଉଁ ରହିଛି, ଛଅ ପ୍ରକାର ରିପୁ ରହିଛି, କାମ, କ୍ରୋଧ, ଏସବୁ ଯେଉଁ ରହିଛି, ସବୁ ବିଲୋପ ସାଧନ ପାଇଁ ଏବଂ ଦୀପକୁ ହୃଦୟକୁ ଆମର ଆଲୋକିତ କରିବା ପାଇଁ ଏହାକୁ ପାଳନ କରାଯାଇଥାଏ। ତେଣୁ ଏ ମଧ୍ୟ କମଳାତ୍ମିକା ଗଲା। ଇଏ ଗୋଟେ ଆପଣଙ୍କର ସପ୍ତମରେ। ଆଉ ଗୋଟେ 8 ନମ୍ବର ଦେଖିବା, ମହାବୀରଙ୍କର ସେଦିନ ନିର୍ବାଣ ଦିବସ ହୋଇଥିଲା। ତେଣୁ ମହାବୀର ଯେଉଁ ଜୈନ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ଏହାକୁ ମନେ ରଖିବା ପାଇଁ ଦୀପାବଳି ପାଳନ କରନ୍ତି, ଦୀପ ପ୍ରଜ୍ୱଳନ କରନ୍ତି, ଏଇଭଳି ଭାବରେ ସେମାନେ କରିଥାନ୍ତି। ତେଣୁ ଜିନ୍ମାନେ ମଧ୍ୟ ଏଭଳି କରନ୍ତି, ଯେହେତୁ ତାଙ୍କର ମହାବୀର ଜିନ୍ ଯେଉଁ ଅଛନ୍ତି ତାଙ୍କର ନିର୍ବାଣ ଦିବସ ଏଗୁଡ଼ା। ଆଉ ଗୋଟେ ଅଛି ଗୁଜୁରାଟ ଏବଂ ଅନ୍ୟ ଲୋକମାନେ, ଅନ୍ୟ ଯେଉଁ ଉତ୍ତରାଞ୍ଚଳରେ ଏବଂ ଗୁଜୁରାଟର କେତେକ ଅଂଶରେ ଏହାକୁ ନବବର୍ଷ ବୋଲି ସେମାନେ କରିଥାନ୍ତି। ଏଇଦିନ ତାଙ୍କର ନୂତନ ବର୍ଷ ଆରମ୍ଭ ହୁଏ ବୋଲି ସେମାନେ ଏଇଭଳି ଭାବରେ ଦୀପ ପ୍ରଜ୍ୱଳନ କରିଥାନ୍ତି ଏବଂ ଦୀପାବଳି ଭଳି ଉତ୍ସବ ପାଳନ କରିଥାନ୍ତି। ତେଣୁ ଏଇଭଳି ଭାବେ ବିଭିନ୍ନ ସମ୍ପ୍ରଦାୟର ଏମାନେ ପାଳନ କରିଥାନ୍ତି। ଆଉ ଗୋଟେ ହେଲା 10ରେ ଦେଖିବା ରାକ୍ଷସ ବୀର। ଆମର ଯେଉଁ ଦଶମରେ ଦେଖିବା, 10 ନମ୍ବର ପଏଣ୍ଟ ଯେଉଁ, ତା ଦେହରେ ରାକ୍ଷସ ବୀର ଯେଉଁ ବଳି, ବଳିଙ୍କଠାରେ ମାତା ଲକ୍ଷ୍ମୀ ଥିଲେ ଏବଂ ମାତା ଲକ୍ଷ୍ମୀଙ୍କୁ ସେଦିନ ବିଷ୍ଣୁ ବଳିଙ୍କଠାରୁ ଆଣିଥିଲେ। ବଳିଙ୍କଠାରୁ ସେଦିନ ଆଣି ପୁଣି ବୈକୁଣ୍ଠକୁ ଫେରିଥିଲେ। ତେଣୁ ଏହି ପ୍ରତ୍ୟାବର୍ତ୍ତନ, ଏଇ ଯେଉଁ ବୈକୁଣ୍ଠକୁ ପୁରୀ ଥିଲେ, ବୈକୁଣ୍ଠ ପୁରୀ ପୁଣି ହସି ଉଠିଥିଲା ପୂର୍ବ ଭଳି। ସମସ୍ତ ଦେବଗଣ ମ୍ରିୟମାଣ ଥିଲେ। ପ୍ରଜ୍ୱଳିତ ଦୀପ ଏବଂ ବାଣ ରୋଷଣୀରେ ଆକାଶକୁ ରଙ୍ଗାୟିତ କରିଥିଲେ, ଆକାଶକୁ ଆଲୋକମୟ କରିଦେଇଥିଲେ ଏହି ଖୁସିରେ ଯେ ଲକ୍ଷ୍ମୀ ବିଷ୍ଣୁଙ୍କର ପୁଣି ପ୍ରତ୍ୟାବର୍ତ୍ତନ ହୋଇଛି ବୈକୁଣ୍ଠପୁରୀରେ। ତେଣୁ ଏଇଭଳି ବିଭିନ୍ନ କାରଣ ତା ଭିତରେ ରହିଛି। ତେଣୁ ଏଇସବୁ ଏଇ ଯେଉଁ ମହାନ କାର୍ଯ୍ୟ ସବୁ, ଏତେ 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 ସ୍ମୃତି ରଖିଲା ଭଳି କାର୍ଯ୍ୟ ସବୁ ଏହି ସମୟରେ ହୋଇଥାଏ। ତେଣୁ ଦୀପାବଳି ଏକ ମହାନ ପର୍ବ। ଦୀପାବଳିକୁ ସମସ୍ତେ ପାଳନ କରନ୍ତି ଖୁସିର ସହିତ। ଦିନବେଳା ସେମାନେ କରନ୍ତି, ଦିନବେଳା ଆମ ଘରକୁ ଲିପାପୋଛା କରି ସୁନ୍ଦର କରି ସଜେଇ ରଖନ୍ତି ଏବଂ କେତେକ ମଫସଲରେ ଅଛି ଯେଉଁ ଆମ୍ବ ଫାମ୍ବର ତୋରଣ ସବୁ ଟାଳନ୍ତି ଏବଂ କଦଳୀ ଗଛ ମଧ୍ୟ ରଖିକି ପ୍ରଜ୍ୱଳିତ ସେମାନେ ସଜେଇଥାନ୍ତି ଏବଂ ଗୃହ ଏବଂ ଯେଉଁ ଅଛି ଦୋକାନ ଏସବୁକୁ ପରିଷ୍କାର ପରିଚ୍ଛନ୍ନ କରି ଦେଖିବେ ସମସ୍ତେ ରଖିଥାନ୍ତି ଏବଂ ଦୀପାବଳିକୁ ଏଇଭଳି ଭାବେ ଆନନ୍ଦମୟ ଭାବେ ପାଳନ କରନ୍ତି। ସମସ୍ତେ ପୁଲକିତ ରୁହନ୍ତି, ଆନନ୍ଦିତ ରୁହନ୍ତି।